ଆଜି ଗୋଟେ ନମ୍ବରଟେ ଫେସବୁକରୁ ପାଇଲି, କିଏ ଜାଣିଛି ଫେକ୍ କି କ'ଣ, ଦେଖିବା କଲ୍ କରିଦେବା।
ଏବେ ଫୋନ୍ ଆସୁଛି, ଆପଣ ଲାଇନରେ ରୁହନ୍ତୁ, ଶୁଣିବେ। ହ୍ୟାଲୋ।
ହଁ, ହ୍ୟାଲୋ, କିଏ କହୁଥିଲେ? ରାନୀ ପଣ୍ଡା? ଆରେ ମୁଁ କହୁଥିଲି କାହ୍ନା ବା।
କୋଉଠୁ ପାଇଲେ ନମ୍ବର?
ହଁ, ତମ ନମ୍ବରଟା ଫେସବୁକରୁ ପାଇଲି ତ ଟିକେ କଲ୍ କରିଦେଲି ଆଉ।
ଆଚ୍ଛା, ଫେସବୁକରୁ ନମ୍ବର ପାଇ ଆପଣ କଲ୍ କଲେ?
ହଁ, ଫେସବୁକରୁ।
ଆପଣ ଫେସବୁକରୁ ନମ୍ବର ପାଇ କଲ୍ କଲେ? ଆଚ୍ଛା, କ'ଣ ପାଇଁ କଲ୍ କରିଛନ୍ତି?
ଆରେ ନାଇଁ, ମୁଁ ଖାଲି ଦେଖୁଥିଲି ଏଇଟା ନିଶା ମହାରଣା ନା ରାନୀ ପଣ୍ଡା।
ବର୍ତ୍ତମାନ କ'ଣ ଜାଣିଲେ? ବର୍ତ୍ତମାନ କ'ଣ ଜାଣିଲେ ଆପଣ?
ହା, ତମ ଭଏସ ଶୁଣିକି ମୁଁ ଜାଣି ସାରିଲିଣି। ଆଉ ମୁଁ କ'ଣ, ସାରା ଓଡ଼ିଶା ଲୋକ ଜାଣି ସାରିଲେଣି ତମେ ବୋଲି।
ଆଉ ତାପରେ କ'ଣ କରିବ?
ହଁ, କରିବାକୁ ତ ବହୁତ ଇଚ୍ଛା ଅଛି, ହେଲେ ମୁଁ କ'ଣ ପାରିବି? ଆଉ ଟିକେ ଫୋନ୍ କରିଦେବି ଆଉ।
ଆଉ ଥରେ କଲ୍ କରିବ?
ହଁ।
କ'ଣ ଚାହୁଁଛ କହିଲ, କ'ଣ ପାଇଁ ଫୋନ୍ କରିଥିଲ?
ନାଇଁ, ଆଉ କିଛି ଚାହୁଁନି, ଖାଲି ଟିକେ ଫୋନ୍ କରିଥିଲି ଆଉ।
ସେମିତି କାହିଁ ଫୋନ୍ କରିଥିଲ? ଯିଏ ଫୋନ୍ଟା କରିବ କିଛି ଗୋଟେ କାରଣ ରଖି ଫୋନ୍ କରିଥିବ ନା, ସେମିତି କେମିତି ଫୋନ୍ କରିବ?
ହଁ, ତମେ ରାଗିବ ବୋଲି ମୁଁ କିଛି କହୁନି ନା ଆଉ। ହଉ ଛାଡ଼, କଣ ପାଇଁ କଲ୍ କରିଥିଲି ଶୁଣ।
ଏଡ଼େ ରାଣ୍ଡୁଆ ଗୁଡାକ ତମେ, ଏଡ଼େ ବେଧୁଆ ଗୁଡାକ ତମେ, ଏଡ଼େ ବେଧୁଆ ଗୁଡାକ ତମେ।
ହଁ, କହିଲ ତମେ କହିବାକୁ।
ଅଧିକ ହଉଛ, ଘର ପାଖକୁ ପଳେଇବେ।
ଆରେ ନାଇଁ, ଆମ ଘର ପାଖକୁ ତମେ ଆସନି। ଆମ ଘର ପାଖ ପିଲା ଯାକ ଭଲ ନୁହଁ, କୁଆଡ଼ୁ କ'ଣ କରିବେ, ତାପରେ ମୋତେ ତମେ ଦୋଷ ଦବ।
ପାଟି ଅଖାଡୁଆ ହେଲେ ଶୋଧିବି, ଅଲଗା ପ୍ରକାର ଶୋଧିବି, ଜାଗା ମନ୍ଦିର ବାଜିବ।